ଯାତ୍ରା ଦେଖାରୁ ଗୋଷ୍ଠୀ ସଂଘର୍ଷ, ଯାତ୍ରା ପଡ଼ିଆ ପାଲଟିଲା ରଣକ୍ଷେତ୍ର। ଆକ୍ରମଣରେ ୬ ଜଣ ଗୁରୁତର ଆହତ। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ନାଲକୋ ଥାନା ଅଧୀନରେ। ନାଲକୋ ଥାନା ଅଧୀନ ଅସ୍ଥାୟୀ ମୁଣ୍ଡା ହଟିଂରେ ଅପେରା ପଡ଼ିଛି। ଗତ ରାତି ପ୍ରାୟ ୧:୩୦ରେ କିଛି ପୁରୁଷ ଏବଂ ମହିଳା ବାଙ୍କି ହଟିଂରେ ଯାତ୍ରା ଦେଖୁଥିଲେ। ଏହି ସମୟରେ ୩ ଜଣ ଯୁବକ ସେଠାରେ ପହଞ୍ଚିଥିଲେ। କ'ଣ ହେଲା କେଜାଣି, ପୂର୍ବରୁ ସେଠାରେ ଯାତ୍ରା ଦେଖୁଥିବା ପୁରୁଷ ଓ ମହିଳା ସେମାନଙ୍କୁ ମାଡ଼ ମାରିଥିଲେ। ଏହା ଦେଖି ସାନ ବାସ୍କେ ଓ ସୁଜିତ ଗୋପ ନାମକ ଦୁଇ ଯୁବକ ଘଟଣାସ୍ଥଳକୁ ଯାଇ ସେହି ଯୁବକମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିବା ବେଳେ ସେମାନଙ୍କୁ ମଧ୍ୟ ଘେରି ଯାଇଥିଲେ ସେହି ପୁରୁଷ ଓ ମହିଳା। ଏମିତିକି ସେମାନଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ଏହା ଦେଖି ଯାତ୍ରା ପେଣ୍ଡାଲରେ ଉପସ୍ଥିତ ଲୋକମାନେ ସେଠାକୁ ଯାଇ ବୁଝାସୁଝା କରିବାକୁ ଚାହିଁବାରୁ ସେମାନଙ୍କୁ ମଧ୍ୟ ସେହି ପୁରୁଷ ଓ ମହିଳାମାନେ ଆକ୍ରମଣ କରିଥିଲେ। ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ସମସ୍ତ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇ ଘଟଣାର ତଦନ୍ତ କରୁଛି ପୋଲିସ। ତେବେ କମେଣ୍ଟ ମରାକୁ ନେଇ ଏପରି ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।